ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଚାଲ।
ମୁଁ ଟଲିବାଲା, ଟଲିବାଲା।
ଛାଡ଼, ଆମର ଲଭ୍ ଷ୍ଟୋରି ପାର୍ଟ 1 ଭିଡ଼ିଓ ଦେଖିଲେ, କେମିତି ଲାଗିଲା? ସେଥିପାଇଁ ଜମା ଭଲ ପାଇବା ଦେଲେନି।
ବହୁତ ବହୁତ ଭ୍ୟୁ ଗଲା, ଉଫ୍। ଏତେ ଭ୍ୟୁ ରଖିହେବନି।
ଛାଡ଼। ଛାଡ଼, କଣ ଟିକେ ଗଲତି ହେଇଯାଇଛି ତାହେଲେ ସେଥିରେ, ଆଉ ସେଥିପାଇଁ ଭ୍ୟୁ ଗଲାନି। ପୁଣି ମନକୁ ମାନେ ସାହସ ବାନ୍ଧିକି ଆମେ କହିଲୁ, ନା, ପାର୍ଟ 2 କରିବା। ବହୁତ ଆପଣମାନଙ୍କର କମେଣ୍ଟ ଥିଲେ କି ଦିଦି, ପାର୍ଟ 2 ଜଲ୍ଦି ଆଣନ୍ତୁ, ପାର୍ଟ 2 ଜଲ୍ଦି ଆଣନ୍ତୁ। ଆପଣମାନଙ୍କୁ ଆମେ ବିଲକୁଲ ବି ୱେଟ୍ କରିବୁନି, କାହିଁକି ନା ମାନେ ଥରେ ମାଇଣ୍ଡକୁ ଆସିଲା ମାନେ ପୁଣି ଯଦି ମୁଁ ଅଲଗା କଣ୍ଟେଣ୍ଟ ସେଥିରେ ଭରୁଛି, ପୁଣି ମୋ ମାଇଣ୍ଡ ବି ଡିଷ୍ଟର୍ବ ହେବ, ତା ସହିତ ଆପଣମାନଙ୍କୁ ବି ମାନେ ପ୍ରୋବ୍ଲେମ୍ ହେଇପାରେ। ହଁ, ପାର୍ଟ 1 ଦେଖିଲେ ପାର୍ଟ 2 ପାଇଁ ପୁଣି କେତେ ଦିନ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି ଏ ଭିଡ଼ିଓ ଗୁଡ଼ା ଆମେ ଆମର କର୍ତ୍ତବ୍ୟ କରିଛୁ। ଏବେ ଆପଣଙ୍କର ପାଳି, ଆପଣମାନେ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ମୁଁ ପୁରା ଡିଟେଲ୍ସ ଦେଇଦେବି, ହେଲା, ଆମ ଲଭ୍ ଷ୍ଟୋରିର।
ତାପରେ?
କେତେ ବ୍ରାଣ୍ଡେଡ ଲଭ୍ ଷ୍ଟୋରି ଆମର, ୟାହୁ!
ଟଲି ବ୍ରାଣ୍ଡ।
ଟଲି ବ୍ରାଣ୍ଡ ଆମର।
ଟଲି ବ୍ରାଣ୍ଡ।
ଟଲି ବ୍ରାଣ୍ଡ ଆମର ଅଛି ନା ଆଗରୁ ଟଲି ବ୍ରାଣ୍ଡ? ଅଛି ନା ଆଗରୁ ଟଲି ବ୍ରାଣ୍ଡ?
ନୂଆ।
ନା, ଏଟା ଗୋଟେ ନୂଆ ଆମେ କ୍ରିଏଟ କଲୁ।
ନୂଆ, ନୂଆ, ନୂଆ create।
ୟୋ ଟଲି ବ୍ରାଣ୍ଡ।
ହଁ?
ମୋ ପୁଅ ଗେମର୍ସ ନା କି ଭିଡିଓ ନା?
ହଁ,
ତାର ଭୂତ ଟେକ୍ନୋ ଗେମର୍ସ, ହଁ, ତା ଭୂତ ମୋ ଦେହକୁ ପଳେଇ ଆସିଛି। ହଉ ଛାଡ଼, ଏବେ ଷ୍ଟାର୍ଟ କରିବା ଆଜିର ଭିଡିଓ।
ଚାଲ, ପୁରୁଣା କଥା ମନେ ପକଉଛି।
ଆଚ୍ଛା, କହିବେ ବୋଲି।
ହଁ, ମୁଁ ସେତେବେଳେ କଥା ଭାବୁଛି ଗୋଟେ, ତମେ ଭୁଲିଯିବ ଯଦି ମୁଁ ତମକୁ ମନେ ପକେଇବି।
ଜୁଆ ଦବ ସେତେବେଳେ।
ହଁ, ଜୁଆ ଦେବି ତମ କଥା।
ଆମ ଭାଷାରେ।
ହଁ।
ଯୋଉ ପୂର୍ବ ବ୍ଲଗରେ ଆପଣମାନେ ଦେଖିଥିଲେ, ଟଲି ଧରିକି ଗୋଡଉଥିଲେ ଗୋଡଉଥିଲେ, କିନ୍ତୁ ମୋର ତ ପଟିବାର ନାଁ ଗନ୍ଧ ନଥିଲା। କାରଣ ହଉଛି ଦେଖ, ଝିଅଟା ଅଛି ମାନେ କେତେ ପିଲା ଲାଇନ ମାରିବେ।
ହଉ ହଉ, ନାଇଁ,
ନା, ତମେ ଏଇଟା ମତେ କମେଣ୍ଟ ମାରିଲ ନା କଣ କହିଲ? ସତରେ କହିଲ?
ହଁ, କୁହ କୁହ।
ନା ନା, ତମେ ସତ କହିଲ ନା କମେଣ୍ଟ ମାରିଲ?
ନା, ତମେ କହୁନ, କୁହ।
କୁହ। ମତେ ମଝିରେ ଗୋଟେ ଡିଷ୍ଟର୍ବ କରେଇ ଦଉଛ।
ହଁ, କୁହ।
ତମର
ମୁଁ ଆଉ କିଛି କହିବିନି ନା, ମୁଁ ହସିବିନି, କୁହ।
ହସ ନା। ମାନେ ମୁଁ ଯଦି ସାଙ୍ଗେ ସାଙ୍ଗେ ଗୋଟେ ପଟିଯିବି, ମୋର ଗୋଟେ ମାନେ କଣ ମାନେ ବୁଝିପାରୁଥିବେ, ଝିଅ ମାନେ ବୁଝିପାରୁଥିବେ, କଣ କହିବି ଆଉ, ହେଲା। ତ ସେଇ ହିସାବରେ ମୁଁ ଜମା ମାନେ ହଁ।
ଝିଅଙ୍କ ଆଟିଟ୍ୟୁଡ। ହଉ।
ସେଟା ଆଟିଟ୍ୟୁଡ ଥିଲା ମୋର।
ହଁ, ହେଲା, ହେଲା, ତାପରେ?
ସେଥିପାଇଁ ମୁଁ ଜମା ଅନାଇନି, ମାନେ ଟୋଟାଲ ମୋ ନା ନାସ୍ତି ନର ବାଡି ନା ମମିତା ଦିଦି ହିସାବରେ। ହେଲା, ତ ସେଥିପାଇଁ ମୁଁ ଟୋଟାଲ ଅନଉନଥିଲି। ସେ ତ ଟଲିବାଲା କଥା ଗଲା ଗଲା। ତାପରେ ଆମର ଆସିଲା, ମୁଁ ସେଇ ଯୋଉ ତାପରେ ମୁଁ କମ୍ପ୍ୟୁଟର ସେଣ୍ଟର କିଛି ଦିନ ଗଲି, ତାପରେ ବନ୍ଦ କରିଦେଲି କମ୍ପ୍ୟୁଟର ସେଣ୍ଟର। ଏକ୍ଜାମ ପଳେଇ ଆସିଲା।
ଛୁଟି ହେଇଗଲା କମ୍ପ୍ୟୁଟର ସେଣ୍ଟର।
ଛୁଟି।
ମା ଗଲେ କୁଆଡେ?
ମା ଗଲେ କୁଆଡେ?
କୁଆଡେ ଗଲେ?
ମା ଏବେ ଆସିଲେ ଡ୍ୟାନ୍ସ ସେଣ୍ଟରକୁ, ହେଲା। ମୁଁ ଏବେ ଗଲି ଡ୍ୟାନ୍ସ ଶିଖିବାକୁ।
ସେ ପୁଣି ଡ୍ୟାନ୍ସ ଶିଖିବାକୁ କୁଆଡେ ଗଲେ ଜାଣିଛ ନା? ଆମ ଘର ପାଖରେ। ଆମ ଘର ପାଖରେ ଗୋଟେ ଜଣଙ୍କ ଇଏରେ ଯାଇକି ସେଠି ସେ ଏକାଡେମୀ ଜଣେ ଛୋଟ, ବେଶୀ ବଡ ନୁହେଁ, ଛୋଟ ପିଲାମାନେ ସବୁ ଶିଖାନ୍ତି।
ତାଙ୍କରି ଘର ପାଖ। ଡ୍ୟାନ୍ସ ଶିଖେଇଲେ। ବେଶୀ ବଡ ନୁହେଁ। ଛୋଟରେ 7-8 ଜଣ।
କେତେ ଲୋକ, କେତେ ଛୁଆ?
7-8 ଜଣ ଭଳିଆ ଥିଲେ। ନୂଆ ଖୋଲିଥିଲା ଆକ୍ଚୁଆଲି। ହଉଛି ସେଠିକି ଯାଇକି ଡ୍ୟାନ୍ସ ଶିଖେଇଲି। ସେଟା ସେଇଠି ତାଙ୍କ ଘର ବୋଲି ମୁଁ ବିଲକୁଲ ବି ଜାଣିନି।
ମୁଁ ମୁଁ କୋଉ ଦେଖିଥିଲି ତ ମତେ ସେଠିକି ଯାଇଥିଲ, ମୁଁ ତ ଜାଣିନି।
ତ ମୁଁ ଦିନେ
ମୁଁ ପଦା ପାଖରୁ ଜାଣିଛି ଯେ ମତେ ମତେ କୁହନ୍ତି କି ଏଇ ଗଲେ ବୋଲି, କିନ୍ତୁ କୁଆଡେ ଗଲେ ମୁଁ ଜାଣିନି।
ମୁଁ ଏଇଆଡେ
ମୁଁ ଯାଇ ବଜାର ସାରା ବୁଲି ଗଲା ବେଳକୁ କାଇଁ ନାଇଁ, କୁଆଡେ ଗଲା?
ସେ ମୁଁ ଏତେ ମୁଁ ଡ୍ୟାନ୍ସ ବେଶୀ ଦିନ ବି ଯାଇନି।
ସେ ଗୋଟେ ଭାଗ୍ୟକୁ ମୋ ନଜର ପଡିଗଲା ଦିନେ।
ମୁଁ ସେଇଠି ବାହାରିକି ଆସୁଥିଲି ଯୋଉ ତମେ ଗାଡି ନେଇକି ଯାଉଥିଲ।
ତାର ଭାଗ୍ୟରେ ନଜର ପଡିଗଲା।
ମୁଁ ସେଇଠୁ ସେଇ ଘରୁ ବାହାରିକି ଆସିଛି।
ନହେଲେ ମୁଁ ଯାଇକି ବଜାର ବୁଲି ବୁଲିକା କାଇଁ
କେତେ ଦିନ ସେ ଲକ୍ଷ୍ୟ ବି ପାଇଲେନି, ମାନେ ଦେଖା ପାଇଲେନି। ମୁଁ ଦିନେ ଏମିତି ମାନେ ବାହାରିକି ସାଇକେଲଟା ନେଇକି ଆସିଛି, ସେ ସେଇ ଟାଇମରେ ବାଇକରେ ଯାଉଛନ୍ତି, ଦେଖା ହେଲେ ଯେ ମୁଁ ଗଲା, ହେଲା। କିନ୍ତୁ ସେଇ ଯୋଉ ଡ୍ୟାନ୍ସ ଶିଖଉଥିଲି, ସେଇଠୁ ଟିକେ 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 ଟିକେ, ମାନେ ଟିକେ ଟିକେ ବୋଲି ସେ ମୋ ପଛରେ ହିଁ ଯାଆନ୍ତି। ନା ଆମର ଦିନେ କଥା ହେଇଛୁ ନା କିଛି ନାହିଁ। ସିଏ ମତେ କିଛି କୁହନ୍ତିନି, ମୁଁ ତାଙ୍କୁ ବି କିଛି କହେନି। ଚୁପଚାପ ନର୍ମାଲ ମୁଁ ସାଇକେଲ ନେଇକି ଆଗେ ଆଗେ ଉଁ?
ସେଟା ତ କେବେ ହେଲାନି ଆଉ। କେବେ କେବେ ମାନେ ଯେତେ ପର୍ଯ୍ୟନ୍ତ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ସେ ମୋ ସାଙ୍ଗରେ କେବେ ରାସ୍ତାରେ କଥା ହିଁ ହେଇନି।
ଧୀରେ ଧୀରେ କହିବେ ସେଟା। ମୁଁ କଥା ହୁଏନି, ମତେ ଡର ଲାଗେ। ହଁ, ମୋ ବାପା ପାଖକୁ ଯାଇକି କିଏ କହିଦେବ, ମତେ ଡର ଲାଗେ। ଏଇଟା ଆକ୍ଚୁଆଲି ମୁଁ ନୁହେଁ, ଏଇଟା ସବୁ ଝିଅ।
ନା ନା, ମୁଁ ଆଉ ସବୁ ଝିଅ ହେଲେ ବି ଏମିତି ଗୋଟେ ପଦେ ଅଧେ କଥା ନାହିଁ ନା, ପଦେ ଅଧେ କିଛି ନାହିଁ, ପୁରା ଚୁପ୍, ପୁରା ସାଇଲେଣ୍ଟ। ସେ ତାର ଗୋଟେ ବାନର ଆଉ ହେଇକି ତାର ଯାଉଥିବ ମୋ ବିଚାରା।
ମୁଁ ରାଗିକି ଯାଏ, ରାଗିକି ନୁହେଁ, ମୁଁ ମୁହଁଟାକୁ ଟିକେ ଷ୍ଟ୍ରିଟ୍ କରିବି, ଏମିତି କରିକି ମୁଁ ଯାଏ। କାହିଁକି ନା ହଉଛି ମୁଁ ଧର ଯାଉଥିବି, କିଏ ଯଦି ମତେ ଅନେଇ ଦଉଛି, ଭାବିବ କି ମୁଁ ତାକୁ ଅନଉଛି ବୋଲି, କିଛି ଭାବିବ କି ମୁଁ ତାକୁ ଅନେଇକି ହସୁଛି ବୋଲି, କି ସେ ଭାବିବ କି ଇଏ ଝିଅଟା ବହୁତ ଶାନ୍ତ, ଇଏ ସେ। ସେଇଥିପାଇଁ ମୁଁ ଟିକେ ଗ୍ରେଭ୍ ଦେଖିବା ପାଇଁ ମୁଁ ପୁରା ରାଗିକି ଯାଏ, ମତେ କେହି ଅନେଇବନି କି।
ସେଇ ହିସାବରେ ହଁ ଯେ ମୁଁ ଯାଉଛି, ଏମିତି ସେ ଯାଆନ୍ତି। କେବେ ଆମର ଦିନେ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ। ମୁଁ ନର୍ମାଲ କଲେଜ ଯାଏ, ସେ ବି ମୋ ପଛେ ପଛେ କଲେଜ ଯାଆନ୍ତି। କିନ୍ତୁ ମତେ ଜଣା ପଡେ ଯେ ଏ ପିଲାଟି ମୋ ପଛରେ ଯାଉଛନ୍ତି ବୋଲି।
ଜଣା ପଡେ ନା, ତମେ ବି ଟିକେ ଟିକେ ନଜର କର।
ହଁ, ମୁଁ ଜାଣିଛି, ମୁଁ ଜାଣିଛି। ହଁ ନା, ମିଛ ନୁହେଁ, ମୁଁ ଜାଣିଛି। ଆଉ ବି ମୁଁ ଦେଖେ, ଆଜି କଣ ଆସିନାହାନ୍ତି କି?
ଏଇ।
ମୁଁ ଦେଖେ।
ସେଇଟା ଏବେ ତମେ ସେତେବେଳେ କଣ ଖୋଜୁଥିବ?
ନା, ସେତେବେଳେ ମୁଁ କହେନି, କିନ୍ତୁ ମୁଁ ଲକ୍ଷ୍ୟ କରେ, ଆଜି ଆସିନାହାନ୍ତି ବୋଧେ, ହଁ ଆସିନାହାନ୍ତି। ଆଉ ମାନେ ଏତେ ଫିଲିଙ୍ଗସ୍ କିଛି ନଥିଲା, କିନ୍ତୁ ମାନେ ମୁଁ ଦେଖେ, ହଁ ଆଜି ପିଲାଟା ଆସିନି ବୋଧେ, ଏଇ ଟାଇପ୍ର। ଆଉ ବୁଝିପାରୁଥିବ କ'ଣ କୋଉ ଟାଇପ୍ର, ମୁଁ ଏତେ ଖୋଲିକି ଡିଟେଲ୍ସରେ କହିପାରିବିନି। ହେଲା, ତାପରେ ଏଇଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ନା, ଆମର ଗୋଟେ ଏକ୍ଜାମ ଚାଲିଥିଲା, ହେଲା, ମାନେ ଏକ୍ଜାମ ଚାଲିଥିଲା।
କଣ ହେଲା? ତମ ହାଫ୍ ଇୟରଲି exam।
ହଁ, ଯୋଉ କାଳୀ ପୂଜା ଟାଇମରେ ହେଲା। ସେ ଯୋଉ ଆମର ପ୍ଲାନ୍ ଥିଲା ଯେ କାଳୀ ପୂଜା ସରିବ, ଆମ ଫ୍ୟାମିଲି ଯୋଉଟା ସେମାନେ ଆମେ ସବୁ କାଲକାଟା ବୁଲିବାକୁ ଯିବୁ। ମାନେ ଏକ୍ଜାମ ଯୋଉଦିନ ସରିବ, ସେଇଦିନ ରାତିରେ ହିଁ ଆମର ଟ୍ରେନ୍ ଥିଲା।
କିନ୍ତୁ ମୁଁ ଜାଣିନଥିଲି ତମେ କାଲକାଟା ଯିବ ବୋଲି।
ଇଏ ଜାଣିନଥିଲେ।
ମୁଁ ଭାବିଲି ନା, ନା, ତମ ଘର କଥା ଯେ, ତମେ ଯିବ ବୋଲି ତମେ ତମର କଥା ହେଇଥିବ, ଯାହା ବି ହେଇଥିବ, କିନ୍ତୁ ମୁଁ କଣ ଜାଣିଥିଲି ତମେ କାଲକାଟା ଯିବ ବୋଲି?
ତମେ କେମିତି ଜାଣିବ? ଏଇଟା ତ ଆମ ଘର କଥା। ତମେ ଜାଣିନଥିଲ।
ମୁଁ କହିଲି ଏକ୍ଜାମ ସରିଯିବା, ମାନେ ସରିବା ଟାଇମ ହେଇଗଲା ନା, ଏକ୍ଜାମ ଟା ସରିଯିବ, ମୁଁ ଯାଇ କେମିତି ପହଞ୍ଚିବି। ଲେଟ୍ ହେଇଗଲା, ତମେ ବସରେ ବସିକି ପଳେଇ ଆଇଲା ପରେ ଆଉ କଣ ଛାନ ଗୋଟା ଥିବ। ହଉ ଛାଡ଼, ଯାହା ହଉ।
କରିକି ବାବୁ ଆମର କଣ କଲେ ନା, ସେଦିନ ଟଲି ନେଇକି ଗଲନି।
ମୁଁ ଗଲା ହଁ, ଆଉ ନାଇଁ ପହଞ୍ଚିଥାନ୍ତୁ ତ ଆଜି ଘରେ ପହଞ୍ଚିକି ତାପରେ ପୁଣି ଥରେ ଯାଇଥାନ୍ତୁ। ମୁଁ ସେତେବେଳେ
ଆଉ ତାପରେ ମୁଁ କାହିଁ ଯାଇଥାନ୍ତି? ତ ଏକ୍ଜାମ ସରିଯାଇଥିଲା ନା। ଆଉ କାହିଁ ଯାଇଥାନ୍ତି? ବାବୁ ଆମର କଣ କଲେ ନା, ବାପା ବାଇକ୍ ଧରିକି ପୁରା ଗୁଡ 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 କରିକି ପୁରା 100 ସ୍ପିଡରୁ ଧରିକି ଦୌଡୁଛନ୍ତି। ଦୌଡ଼ିବା ବେଳେ କଣ ହେଲା ନା, ଏକ୍ଜାମ ଅଲରେଡି ସେତେବେଳକୁ ସରିଯାଇଥିଲା। ତାଙ୍କ ଟାଇମକୁ ଯିବା ପୂର୍ବରୁ ତମର କଣ କାମ ଥିଲା, ମୁଁ ସେ କଥା ଜାଣିନି।
କଣ ଥିଲା ମୋର ବି ମନେ ନାହିଁ କଣ କାମ ଥିଲା। ଯାହା ବି ହଉ, ଲେଟ୍ ହେଇଯାଇଥିଲା।
ବହୁତ ଲେଟ୍ ହେଇଯାଇଥିଲା। ସେତେବେଳକୁ ମୁଁ ବସରେ ବସିବା ଉପରେ, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି ଯେ ମାନେ ଦୁଃଖ ଟାଇମ ଗୋଟେ ମୋର, ୟାଙ୍କର ଆକ୍ସିଡେଣ୍ଟ ହେଇଗଲା।
କଣ ହେଇଥିବ
ଆକ୍ସିଡେଣ୍ଟ ହେଲା ବୋଲି ପୁଣି ସିଭିୟର ଆକ୍ସିଡେଣ୍ଟ ଗୋଟେ, ମାନେ ଏଇ ଯୋଉ ଷ୍ଟିଚ୍ ସବୁ ତାର ନତିଜା।
ହଁ। ଅଛି।
ଦେଖ।
ଅଛି।
ଦେଖ, ଦେଖ।
ନା, କିଛି ଦେଖାଅନା।
ଦେଖ ଟିକେ।
No, no.
ମାନେ ସେ ଚିହ୍ନ ଆଜି ପର୍ଯ୍ୟନ୍ତ ବି ସେ ଗଲାନି। ଏଇଠି ତା ପାଖରେ, ଏଇଠି, ନାକରେ, ସବୁଆଡେ।
ହଁ, ସେ ଯାହା ହେଲା, କିନ୍ତୁ ହେଲା ହେଲା ବି, ହେଇକି ବି ବେଶୀ କିଛି ହେଇନଥିଲା। କଣ ବେଶୀ କିଛି ବେଶୀ କିଛି ହେଇନଥିଲା।
ମୁଁ ଫଟୋ ଆଡ କରିଦେବି, ଫଟୋ ମୋ ପାଖରେ ଅଛି।
କେବଳ ମୋ ମୁହଁଟାକୁ ଛାଡିକି, ମୁହଁ କଣ କାନରେ କଣ ହେଇଥିଲା, ଯାହା ହଉ, ସେ ହେଇଥିଲା।
କାନରୁ blood କାନରୁ ପୁରା ବ୍ଲଡ ବାହାରିଲା।
କିନ୍ତୁ ବାକି ବଡି ସାରା ଆଉ କୋଉଠି କିଛି ହେଇନଥିଲା, ଖାଲି ମୁହଁଟା ହିଁ ହେଇଥିଲା।
ତ ଚାଲିଗଲା ଆଉ।
ଆରେ ଯାହା ବି ହଉ।
ଏଇ କାନରୁ ପୁରା ବ୍ଲଡ ଫ୍ଲଡ ବାହାରିକି ସେ ପୁରା ମାନେ
କିନ୍ତୁ ମୁଁ ଭାବୁଛି ମୋର ତ ବେଶୀ କିଛି ହେଇନଥିଲା, କିନ୍ତୁ ମୁଁ ଯାଉ ନେଇ ବାଡ଼େଇ ଦେଇଥିଲି କାଳେ, ସେ ଛୁଆଟା ମାନେ ପୁରା ତାର ଅଧିକା ହେଇଥିଲା।
କାରଣ ତମର ଗାଡିଟା speed ଥିଲା ନା।
ମୁଁ ଜାଣିନଥିଲି ତ ମୁଁ କିଏ ସେ ଲୋକ ମୁଁ ବି ଜାଣିନି, ଏପର୍ଯ୍ୟନ୍ତ ବି ଜାଣିନି। କିନ୍ତୁ ଯାହା ବି ହଉ, ମୁଁ ଖାଲି ଶୁଣିଥିଲି ଯେ ତାର ଟିକେ ବେଶୀ ପ୍ରୋବ୍ଲେମ, ସେ କଟକ ଫଟକରେ ବହୁତ ଦିନ ରହିଲା ଆଡମିସନ ହେଇକି। ଯାହା ହଉ, କିନ୍ତୁ ସେଇଥର ପରେ ସରିଗଲା ମୋର, ଆଉ ନାହିଁ। ମୁଁ
ସେଇଦିନ ଠାରୁ ଆଉ ଗାଡି ଚଲା ସ୍ପିଡ ବି ନାହିଁ ହେଲା। ତାପରେ ଆକ୍ସିଡେଣ୍ଟ ହେଇଗଲା ସେଇଠି। ସେତେବେଳେ ମୁଁ ପଳେଇଲି କାଲକାଟା ବୁଲିବାକୁ। ଆମେ ବୁଲି ବାଲିକି ଆସିଲୁ।
ସେ ଆଇଲା ବେଳକୁ ମୁଁ ରେଡି, ମୁଁ ପୁଣି ରେଡି, ପୁଣି ପଛରେ ଯିବା ପାଇଁ ନା କଣ?
କାଲକାଟା ଆମେ ଯୋଉ ଯାଇଥିଲୁ, ତାପରେ ଯୋଉ ଦୁର୍ଗା ପୂଜା, କାଳୀ ପୂଜା, ଧାନଗଡ ଏଇସବୁ ଛୁଟି ହେଇଯାଏ। ତାପରେ ମୁଁ ସ୍କୁଲ, ମାନେ ସରି, କଲେଜ ପୁଣି ଗଲା ବେଳକୁ ପୁଣି ବାବୁ ରେଡି। ସେତେବେଳେ ମୁଁ ଆଉ ଜାଣିନଥିଲି ଆକ୍ସିଡେଣ୍ଟ ହେଇଛି ବୋଲି। ସେ କଥାଟା ମୁଁ ପଛରେ ଜାଣିଲି ଆକ୍ସିଡେଣ୍ଟ ହେଇଛି ବୋଲି। ମାନେ ଭଗବାନ, ମାନେ ମତେ ଏତେ ଖରାପ ଲାଗିଲା। ମାନେ ସେମିତି ଯଦି ହେଇଥାନ୍ତା, ସେମିତି ଦେଖ, ଭଲ ପାଇବାଟା ଗୋଟେ ବଡ଼ ମ୍ୟାଟର କିଛି ନୁହେଁ। ଏମିତି ସାଙ୍ଗ ହିସାବରେ ବି ମୁଁ ତ ଗୋଟେ ମଣିଷ ଖାତିରେ ବି ତ 2 ମିନିଟ୍ ୱେଟ୍ କରି ଯାଇଥାନ୍ତି, କାରଣ ଆମ ଟ୍ରେନ୍ ତ ରାତିକି ଥିଲା। ମୁଁ କ'ଣ ପୁରା କ'ଣ ହେଇଯାଇଥାନ୍ତା ମୋର, ମୁଁ ଯଦି ଅଧଘଣ୍ଟା ରହିଯାଇଥାନ୍ତି ସେଠି, ହଁ ଦେଖା କରିକି ସେ ଆସିଥାନ୍ତେ। ମୁଁ ଜାଣିନି, ଛୋଟ ପିଲା, ମୁଁ ବି ଛୋଟ, ସେ ବି ଛୋଟ, ଏତେ ସ୍ପିଡ ନେଇକି ପୁରା ହେଇଗଲା। ଭଗବାନ ଦୟାରୁ ବେଶୀ କିଛି ହେଇନି। ଆଉ ଯାହା ବି ହେଇଛି ବହୁତ ଖରାପ ହେଲା।
କିଛି ଖରାପ ହେଇନି, ଭଲ ହେଇଛି।
କଣ ଭଲ ହେଲା? ହଁ, ସିଏ ବି ଗୋଟେ ଆଡୁ ଭଲ ହେଲା, କାହିଁକି ନା ମଣିଷ ଠକିଲେ ବୋଲି ଶିଖିଲେ, ଆଉ ସ୍ପିଡ ସେ ଗାଡି ଚଲଉନାହାନ୍ତି। ସେ ଯାହା ବି ହଉ, ତାପରେ ଏମିତି ସବୁ ହେଇସାରିଲା ପରେ କଲେଜ କଥା, ମାନେ ସେଇଠି ଆମର ଏକ୍ଜାମ ଫେକ୍ଜାମ ସବୁ ସରି ସେକେଣ୍ଡ ଇୟର ହେଇଗଲା। ସେଇ ଯୋଉ ସେକେଣ୍ଡ ଇୟର ହେଲା ଟାଇମ୍ ଭିତରେ ଇଏ ରେଗୁଲାର ମୋ ପଛରେ ଯାଆନ୍ତି।
ତାପରେ ନର୍ମାଲ।
ସେଟା ନର୍ମାଲ କଥା ହେଇଗଲା, ଆଉ ବେଶୀ
ଆଉ ଏଥିରେ ଇଣ୍ଟରେଷ୍ଟିଂ କିଛି ନାହିଁ ଥିଲା, କିନ୍ତୁ ଏତେ ଇଣ୍ଟରେଷ୍ଟିଂ ନୁହେଁ ଯେ ଆମେ ଆପଣମାନଙ୍କୁ ଜଣେଇବୁ ସେଭଳିଆ କିଛି।
ସିଏ ଆଉ କିଛି।
କିନ୍ତୁ ତା ଭିତରେ ମତେ ଗୋଟେ ତାଙ୍କର ଗୋଟେ ଗୁଣ ମତେ ବହୁତ ଭଲ ଲାଗେ, ସେ ଯୋଉଟା କି ପୁରା ମାନେ ପୁରା ଅନେଷ୍ଟ ଥାନ୍ତି ଆଉ କିଛି ଶୋ ଅଫ୍ କରିବାକୁ କେବେ ଚେଷ୍ଟା କରୁନାହାନ୍ତି କି ମୁଁ ତତେ ଭଲ ପାଉଛି, ଏଟା ଦେଖେଇବି, ସେଟା ଦେଖିବୁ, ମାନେ ଆମର ଏତେ ମାନେ ମୁଁ ଏମିତି ଷ୍ଟାଇଲ ମାରିକି ଯିବି କି ମାନେ ଏଇ ଟାଇପର ଯୋଉମାନେ ଆପଣମାନେ ବୁଝିପାରୁଥିବେ, ସେଇଟା ସେ କେବେ କରିନାହାନ୍ତି ଯେତେବେଳେ
ସେଇଟା ସେଇଆ କଣ, ସେଇଟା କରିବା କଥା କଣ, ଯିବା ଆସିବା କଥା। ମତେ ଯାହା ଯାହା ଯେମିତି ମିଳୁ, ମୁଁ ଖାଲି ଭାବେ କେମିତି ଗଲେ ଟିକେ ଦେଖାହବ। ସେ ନେଇକି ଯିବା କଥା, ମୁଁ ଚାଲିକି ଯାଏ କି ଯାହା ଯେମିତି ହଁ,
ଦୌଡ଼ିକି ଯାଏ, କାଛିଆ ପିନ୍ଧିକି ଯାଏ, ହାଫ ପ୍ୟାଣ୍ଟ ପିନ୍ଧିକି ଯାଏ।
ଯାହା ହଉ ସବୁ ଚଳିବ।
କିଛି ନାହିଁ ତାଙ୍କର।
ଯାଇ ଖାଲି ଦେଖିବାର ଅଛି।
ମୁଁ ଯେତେବେଳେ ଆସିବି, ମୁଁ ପୁରା ସଜବାଜ ହେଇକି ଆସିବି।
ଚାଲ।
ମାନେ ସଜବାଜ ନା, ମୁଁ କିଛି ମାନେ ଲଗାଏ, ପ୍ରଡକ୍ଟ ଲଗାଏ, ସେ କଥା କିଛି ନୁହେଁ। ମୁଁ ଖାଲି ହେୟାର ଷ୍ଟାଇଲଟା ହିଁ ସାଇଜ କରେ, ନହେଲେ ବାକି ନର୍ମାଲ ଏମିତି ମୁହଁ ଥାଏ। କିନ୍ତୁ ମୁଁ ଯାହା ହଉ ବାଗେଇକି ଆସେ, ତାଙ୍କର ତାଇ ବି ନାହିଁ। ମୁଁ ଦିନେ କହିଲି, ମୁଁ କହିଲି, ଚୁଟି ଗୁଡା କଣ ଏମିତି ବୁଦା ବୁଦା ଦେଖାଯାଉଛି, ବଡ ବଡ। ତ ଦିନେ ମୁଁ ସକାଳ 6ଟା ଖଣ୍ଡ ବେଳକୁ ଗଲା ବେଳକୁ ଦାଢି ସବୁ ପୋଛିକି କାଟି ଦେଇଛନ୍ତି। ମାନେ ଏତେ ଏତେ ବଡ ଦାଢି ଥିଲା, ସବୁ ପୁଟିକି ପୁରା ଚନ୍ଦା ଦାଢି, କିନ୍ତୁ ଚୁଟି ପୁରା ଭାଲୁ। ତାହେଲେ ସେ ଲୋକ କେମିତିଆ ଦେଖାଯାଉଥିବେ କହିଲେ ଭାବ। ମୁଁ ସକାଳୁ 6ଟା ବେଳକୁ ଗଲା ବେଳକୁ ମୁଁ ଏ ଲୋକକୁ ଆଉ ଚିହ୍ନି ପାଇଲିନି। ମାନେ ଏବେ ଯେତିକି ପତଳା ଅଛନ୍ତି, ଛୁଆବେଳେ ସିଏ ଆହୁରି ପତଳା ଥିଲେ। ଏକରେ ପତଳା, ଦୁଇରେ ଦାଢି ପୁରା ଚଞ୍ଛା ହେଇଯାଇଥିବ। ମାନେ ମୁଁ କାଲି ଦେଖିଥିବି ଏତେ ଏତେ ବଡ ଦାଢି, ଆଜି ସକାଳୁ ଦେଖିଲା ବେଳକୁ ଟୋଟାଲ ଦାଢି ନାହିଁ, କେମିତି ଲାଗିବ? ତାପରେ ହଉ, ଦାଢି ସାଙ୍ଗରେ ଚୁଟିଟା ଏମିତି ଏମିତି ମ୍ୟାଚ୍ କରାହେଇ କଟା ହେଇଛି, ସେମିତି ହେଇଥାନ୍ତା କି ନା, ଚୁଟି ପୁରା ବୁଦା। ମାନେ ମୁଁ ପୁରା ଭୟଙ୍କର ଦୃଶ୍ୟ ମତେ।
ଷ୍ଟାଇଲ।
ହଁ, style। ଆଉ ଦିନେ ମୁଁ କହୁଛି, ଦିନେ କଲେଜ ଯୋଉ ଭଦ୍ରକ ଯାଇଥିଲି ଟ୍ୟୁସନରୁ। ଟ୍ୟୁସନ କଥାଟା ମୁଁ ପଛରେ କହିବି, ଆଗେ ଏଇ କଥାଟା କହିଦଉଛି। ମୁଁ ଆସୁଛି ଦିନେ ନୋଟ୍ ନେଇକି, ଏକ୍ଜାମ ଟାଇମ୍ ଯୋଉ ଥିଲା, ନୋଟ୍ ନେଇକି ମୁଁ ଆସୁଛି। ରାତି ହେଇଯାଇଛି, 7ଟା, 6:30, 7ଟା ପାଖାପାଖି ହେଇଯାଇଛି, ସନ୍ଧ୍ୟା ହେଇଯାଇଛି ଟାଇମଟା। ମୁଁ ଉଞ୍ଚପଦା ପାଖରୁ ଆମ ଘର ନିହାତି 5 କିଲୋମିଟର ଭଳିଆ ହବ, ତ ମୋତେ ଆସିବାକୁ ଡର ଲାଗେ, ମୁଁ ଏକା ଯାଇଥିଲି। ହେଠି ଇଏ ଆମର କଣ କଲେ ନା, ପାଖରେ ଆଉ ଗାଡି ଫାଡି କିଛି ନାହିଁ, କଣ ଆସିବି କେମିତି? ବଡ ଲୋକଙ୍କୁ ମାଗିଲେ ସେ କଣ ଗାଡି ଦେବେ ନା ସାଇକେଲ ଦେବେ? କେହି କିଛି ଦେଲେନି। ସେଠି ଗୋଟେ ଛୋଟ ଛୁଆକୁ ପଟେଇଲେ। ପଟେଇକି ସିଏ ତାଙ୍କ ମାଆଙ୍କ ପାଇଁ ନା କଣ ହର୍ଲିକ୍ସ ଗୋଟେ, ମାଆଙ୍କ ପାଇଁ ନେଇକି ଯାଉଥିଲା ନା, ହର୍ଲିକ୍ସ ଗୋଟେ ନେଇକି ଯାଉଥିଲେ। ହେଲା, ମାନେ ବସରେ ଯାଇଥାନ୍ତେ କି କଣ କରିଥାନ୍ତେ ତା ବିଷୟରେ ଜାଣିନି। ହର୍ଲିକ୍ସ ଗୋଟେ କିଣିଛନ୍ତି, ସେ ଉଞ୍ଚପଦା ଛକରେ ଛିଡା ହେଇଛନ୍ତି, ମୁଁ ଆସିକି ପହଞ୍ଚିଲି। ତାପରେ ଗୋଟେ ଛୁଆଟା ଠାରୁ ସାଇକେଲ ମାଗିଲି। ଆଉ ଛୁଆଟା ସାଇକେଲ ମାଗିଲେ ପୁଣି ମୋ ପୁଅ ସାଇକେଲ ଭଳି ଏଡି ଖଣ୍ଡେ, ମାନେ ବାଇ ସାଇକେଲ ବି ସେ ନୁହେଁ, ଛୋଟ ଛୁଆଙ୍କ ସାଇକେଲ, ଯୋଉ ହୃତିକ ରୋଶନ ଚଲଉନଥିଲା ନା କୋଉ ଫିଲ୍ମରେ ଗୋଟେ ବ୍ୟାଙ୍ଗ ବ୍ୟାଙ୍ଗ ଯୋଉ ଫିଲ୍ମ ଏଇ ବେ ପୁରା ଏଇ।
ଛୋଟ ସାଇକେଲ। ଏଇ କହିବନି, ସେ ଛୋଟ ସାଇକେଲ ନେଇ ପୁଣି ତମକୁ ଛାଡିକି ଆଇଲେ।
ସେ ଛାଡିକି ଆଇଲେ ଯେ, ମାନେ ମୁଁ ଖାଲି ଭାବୁଛି ସେଥିରେ ତମ କମର କେତେ ଜୋର ପେନ୍ ହେଇଥିବ ନା?
ସେ ସବୁ
ସେ ଏମିତି ବସିକି ଏମିତି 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 ଚଲେଇକି, ମୁଁ ଭାବିଲି ମତେ ଖାଲି, ମୁଁ ଖାଲି କିଛି କହୁନଥିଲି। ମତେ ଏକରେ ମୁଁ ଚିଡ଼ାଏ, ମୁଁ ଏବେ ଯୋଉମିତି ଚିଡ଼ଉଛି ସେତେବେଳେ ବି ସେମିତି ଚିଡ଼ଉଥିଲି। ମୁଁ ଚିଡ଼ାଏ, ଖାଲି ଦେଖେଇ ସେ କେହି କୁହେ, କିନ୍ତୁ ମୋ ମନେ ମନେ ବହୁତ ହସ ବି ଲାଗେ, ମୁଁ କି କାର୍ଟୁନ।
ଏଇଭଳିଆ ହେଲା ଯେ ହଉ ହେଲା, ତମେ କହୁଛ କହୁଛ କିନ୍ତୁ ସବୁ ବେଜିତ ମତେ ହିଁ କରିଦଉଛ, ତମେ ନିଜେ କିଛି ବେଜିତ ହଉନ।
କାହିଁକି ବେଜିତ ହଉନି କି? ମୁଁ ହେବି ପାଇଁ ୟା ପରେ ଟ୍ୟୁସନ ଗଲେ।
ହଁ, ସେତିକିବେଳେ ମୁଁ କରିବି।
ଟ୍ୟୁସନ ଗଲେ ମୁଁ ବେଜିତ ହେବି, କିନ୍ତୁ ତା ଆଗରୁ ଟିକେ ମୋ ଆଟିଟ୍ୟୁଡ ଅଧିକା ଥିଲା। ତାପରେ ଏମିତି ଭିତରେ ସବୁ ବିତିଗଲା ବହୁତ ଖୁସି ମଜାରେ। ତାପରେ ଆମେ ଗଲୁ, ମୁଁ ଗଲି ଟ୍ୟୁସନ।
ତାପରେ ସେକେଣ୍ଡ ଇୟର ହେଇଗଲା। ଏ ସରିଗଲା।
ହଁ, second year Second
first year ସରିଗଲା, ସେଠି ସବୁ ପଳେଇଲା ଏଠି। ଆଉ ତାପରେ ଡ୍ୟାନ୍ସ କ୍ଲାସ ବି ବୋଧେ ସବୁ ପଳେଇଲା।
ଆଉ ମୁଁ ଗଲିନି। ଆଉ ଗଲିନି।
ସବୁ ସରିଗଲା।
ଡ୍ୟାନ୍ସ କ୍ଲାସ ସରିଗଲା। ତାପରେ ଆସିଲା ସେକେଣ୍ଡ ଇୟର। ସେକେଣ୍ଡ ଇୟରରେ କଣ ହେଲା ନା, ଆକ୍ଚୁଆଲି ଆମର ଟ୍ୟୁସନ ଥାଏ 8ଟାରୁ 9ଟା। ଟ୍ୟୁସନ ଥିଲା।
8ଟାରୁ 9ଟା tuition ଥିଲା।
ଏ କଥା ଗୁଡା ମନେ ଅଛି, କିନ୍ତୁ ପାଠ କଥା କିଛି ମନେ ନାହିଁ।
ମନେ ରହିବନି। ସେକେଣ୍ଡ ଜିନିଷ ତ ମନେ ରହିବ।
ତମ ମାନେ ତମ ବାଇରେ ପଶିଲା ପରେ ମୋର ପାଠ ସାଠ କୁଆଡେ ଚୁଲିକି ପଳେଇଲା।
ଆଉ?
ଆଉ ଆଉ କଣ, ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ଭଲ ଷ୍ଟୁଡେଣ୍ଟ କହିବିନି, କ୍ୱାଲିଫିକେସନ ମୁଁ ପଛରେ କହିବି।
ଆଉ ମୋ ବାଇରୁ କୋଉଠି?
ହଉ ରୁହ।
ମଜାର ନା।
ହଉ, ତାପରେ ହଉଛି ଆମର ଟ୍ୟୁସନ ଥାଏ 8ଟାରୁ 9ଟା, ଘଣ୍ଟାଏ ଟ୍ୟୁସନ ହୁଏ। ମୁଁ 8ଟାରୁ ଟ୍ୟୁସନ ଯିବି, ତା 8ଟାରେ ଟ୍ୟୁସନ ଷ୍ଟାର୍ଟ ହୁଏ, ତା ମାନେ ମତେ ଯାଇତେ ପଡିବ କେତେଟାରୁ? ଘରୁ ବାହାରିବି 7ଟା, 6:30, 7ଟା ହେଲେ ଯାଇକି ମୁଁ ପହଞ୍ଚିବି 8ଟା। ଟ୍ୟୁସନ ଥାଏ।
ତାପରେ ସେ ଟ୍ୟୁସନ ଗଲାନି ତ ମୁଁ ଆଉ ରାତିରେ ଶୋଇପାରିଲିନି।
କାହିଁ ଶୋଇପାରିଲେନି?
ଆଉ ସକାଳ 6:30ରୁ ଉଠିକି
ଧାନ କିଆରିରେ ଯାଇକି ଜଗିଥିବେ। ପୁରା ଗାଧେଇ ପାଧେଇକି ରେଡି।
ହଁ, 6:30 ବେଳୁ ସିଏ ଆସିବ, ମୁଁ ବାହାରିକି
ତମେ ତମ କଥା କହିଲ, ମୋ ଦୁଃଖ ଟିକେ କୁହ। ଏଇଠି ତ ଭଲ ଭଲ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଆଉ କଣ?
କଣ ତମ ଦୁଃଖ?
ମୁଁ ରାତି 3ଟାରୁ ଉଠିକି, ସେତେବେଳେ ଟିକେ ଟିକେ ହେଇଯାଇଥିଲା ନା, ରାତି 3ଟାରୁ ଉଠିକି।
ଓହୋ, ହଁ, ତମେ କୁହ, ତମେ କୁହ, ତମେ କୁହ।
ରାତି 3ଟାରୁ ଉଠିକି ରୋଷେଇ କରିବି, ମାନେ ରୁଟି ଭଜା ଯାହା ହେଲା କରିଦେବି ହେଲା। ତାପରେ ଗାଧେଇକି ଠାକୁର ପୂଜା ବି କରିଦେବି। କାରଣ ସେତେବେଳକୁ ମାରିଆ ଟିକେ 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 ଟିକେ, କାରଣ ଏଇ ଯୋଉ ଲୋକ ସବୁ ଥାଆନ୍ତି, ଟିକେ ଟିକେ ଫୁଡ଼ି ଦିଅନ୍ତି, ତୋ ଝିଅ ପଛରେ ଇଏ ଯାଉଛି, ତୋ ଝିଅ ପଛରେ ସେ ଯାଉଛି, ଏଇସବୁ ବାପା ହେରିକା ଟିକେ ଟିକେ ଶୁଣନ୍ତି।
କୁହନ୍ତି ଆଉ ଟ୍ୟୁସନ ଫ୍ୟୁସନ ଯିବା ଯିବା।
ଆଉ ଟ୍ୟୁସନ ଫ୍ୟୁସନ ଯିବା। ସେଇଠୁ ମୁଁ କାଳେ ମତେ କିଏ ଯେ ଅଟକେଇବ କରିବ, ମୋ ମା ଦେଖିଲେ ଖାଇବ ମାରିକି ମତେ। ମୁଁ ଏ କଥା ଗୁଡା କେବେ କହିନି, ଏବେ କହୁଛି। ହଉଛି ଉଠିକି ରୁଟି ଫୁଟି ସବୁ କରିଦେବି, କରିଦେଇକି ହଉଛି ଠାକୁର ଘର ପୂଜା ସାରିଦେବି। 6ଟା ରେଡି, ମୁଁ ଟ୍ୟୁସନ ଯିବି ହେଲା। ତାପରେ ଟ୍ୟୁସନ ବାହାରି ଯୋଉ କୁହୁଡି, ତାପରେ ଆମ ଆଡେ ଟିକେ ବେଙ୍ଗ ମୁତି ଦେଲେ ପାଣି କହିଲା ଭଳିଆ, ବାତ୍ୟା ବନ୍ୟା କିଛି ନାହିଁ, ଟ୍ୟୁସନ ଯିବାର ଅଛି। ମାନେ ପଣ୍ଡିତ 7ଟା ସୁଦ୍ଧା ଯାଇକି ମୁଁ ବସ୍ ଷ୍ଟାଣ୍ଡରେ ଛିଡା ହେଇଥିବ, କୁହୁଡି ଅନ୍ଧାର ଦେଖାଉନଥିବ, ତାପରେ ମୁଁ ପଳାଏ ଟ୍ୟୁସନ। ତାପରେ ଇଏ ଆମର କଣ କରନ୍ତି?
ମୁଁ ଆଉ ଜାଣିପାରେନି। ମୁଁ ଭାବେ ଏଟା ପଣ୍ଡିତ ଛୁଆ ଗୋଟେ ସକାଳୁ ଉଠିକି ଆସୁଛି, ଇଏ କରୁଛି, ଆଉ ଶଳା ମୁଁ ବେକାର, ମୁଁ ଯଦି ଜାଣିଥାନ୍ତି ମୁଁ ଟିକେ ମାରିଥାନ୍ତି ନା। ଆଉ ଛାଡ଼, ଗଲା ତ ଆଉ ସେ situation।
ଇଏ କଣ କରେ ନା, ଇଏ ଆଉ ରାତିର ଇଏ ବି ସେମିତି ଭୋରୁ, ଏବେ ତ ଦେଖୁଛନ୍ତି 8-9 ଦିନ ଲେଖା ଗାଧଉନାହାନ୍ତି, କିନ୍ତୁ ସେତେବେଳେ ମା ଲୋ ପୁରା
ମାମା ତ ପୁଣି କହୁଛି, ଚାଲ, ମତେ 8-9 ଦିନ କଥା କହିବି।
ନା, ସେ ଡେଲି ଡେଲି ଗାଧଉଛନ୍ତି, ମଝିରେ 2-3 ଦିନ ଗଳି ଦଉଛନ୍ତି, ନହେଲେ ନାହିଁ।
ଏବେ ନୁହେଁ, ଆଗରୁ କହ ଲୋକ ତୁ।
ହଉ ଛାଡ। ଆମର ସିଏ ଯୋଉ ମାନେ ଏଙ୍କ ଭଳିଆ ଲୋକ, ପରମ ମହାତ୍ମା ଭଳିଆ ଲୋକ, ସିଏ ଡେଲି ଡେଲି ଶୀତ ଦିନରେ ଡେଲି ଡେଲି
ଆଉ ସକାଳୁ ସକାଳୁ ଉଠିକି ମୁଁ ବି ଗାଧେଇ ପାଧେଇ ପୁରା ଚିକିଣିଆ ହେଇକି
ଯାଇକି ଛିଡା ହେଇଥିବେ ବସ୍ ଷ୍ଟାଣ୍ଡ ପାଖରେ। ତା ଭିତରେ ମୁଁ ଟ୍ୟୁସନ ଯାଏ, ସିଏ ମୋ ପଛରେ ରେଗୁଲାର ଯିବେ, ରେଗୁଲାର।
କୋଉ ଟ୍ୟୁସନ ସେଠି କହୁନି?
ଜୁଲୋଜି, ବୋଟାନି, ଏଇ ଟ୍ୟୁସନ ସବୁ ହୁଏ। ତ ଆମେ ପୁରା ରେଗୁଲାର, ମୁଁ ଯିବି, ମୋ ପଛେ ପଛେ ସିଏ ଯିବେ। ମୁଁ ଯାଉଥିବି ଯାଉଥିବି, ଟିକେ ପଛକୁ ଅନଉଥିବି, ହଁ ସେ ଆସୁଛନ୍ତି। ଆଉ ବେଳେ ବେଳେ ସେ ମୋ ସାଙ୍ଗେ ଲୁଚକାଳି କଣ ଖେଳନ୍ତି, ମୁଁ ଯାଉଥିବି, ସେ ଦେଖିଦେବେ ମୁଁ ଅନଉଛି ବୋଲି।
ଆକ୍ଚୁଆଲି ମୁଁ ସେତେବେଳେ ଜାଣିବାକୁ ଚାହୁଁଥିଲି ଟିକେ ସାର୍, ସବୁଦିନ ତ ମୁଁ ଯାଉଛି, ଟିକେ ଗୋଟେ ନଜର କରୁଛି ନା ନାଇଁ, ମୁଁ ଟିକେ ସେଥିପାଇଁ ଟିକେ ଗଳି ଚାପିକି ତାପରେ ମୁଁ ଜାଣିପାରେନି, ତାପରେ ବି ମୁଁ ଜାଣିପାରେନି।
କାରଣ ମୁଁ ତ ଚୁପଚାପ ଚୁପଚାପ ତମେ ଅନାଡ଼ି ହେଲେ ମୁଁ କଣ କରିବି?
ହଉ।
ମୁଁ କଣ କରିବି?
ହଉ ହଉ, ଗଲା।
ଛାଡ।
କୁହ।
ଏଇ ହିସାବରେ ସିଏ ମୋ ପଛରେ ଯାଆନ୍ତି, ମୁଁ ଏମିତି ନର୍ମାଲ ଥିଲା ଆମର। ତାପରେ ଦିନେ ମାନେ ସେ ସବୁବେଳେ ମତେ କଣ କରିବେ ନା ଦେଖେଇକି ଗୋଟେ କହିବେ, ଧର ଯିବେ ଆମେ ବସରେ ସାଙ୍ଗ, ସିଏ ଯିବେ ମାନେ ମୁଁ ଗଲି ମାନେ ସିଏ ଯିବେ, ମୁଁ ଯୋଉ ବସରେ ଆସିବି ସିଏ ସେ ବସରେ ଆସିବେ। ଦିନେ
ମୋର ତ କାମ ସେଇଆ।
ବୁକ୍ ଷ୍ଟୋର ଯାଇଛି, ଯୋଉ ଓଲ୍ଡ ବୁକ୍ ଷ୍ଟୋର ଯାଇଥିଲି ବୁକ୍ ଚେଞ୍ଜ କରିବା ପାଇଁ, ଯାଇକି ମୁଁ ଛିଡ଼ା ହେଇଛି, ସେ ବୁକ୍ ଷ୍ଟୋର ବାଲା ଆସିନି, ମତେ ମୋ ସାମ୍ନାରେ ଗୋଟେ ଚକୋଲେଟ୍ ଦେଖେଇକି ଖାଇଲେ ହେଲା। ଦେଖେଇକି ଏମିତି ଖାଉଛନ୍ତି, ଚକୋଲେଟ୍ ପଳି ପଡ଼ିଲା।
ଆରେ ସେଇଟା ସେଇଆ ନୁହେଁ, ଆକ୍ଚୁଆଲି ମୁଁ ସେଇଠି ଚକୋଲେଟ୍ 2ଟା ଆଣିଥିଲି। ମୁଁ ତତେ ଦେବି ବୋଲି, କିନ୍ତୁ ଦବା ପାଇଁ ମୋର ସାହସ ହେଲାନି, ମୁଁ ଦେଇପାରିଲିନି ହେଲା, ଦେଇପାରିଲିନି। ସେଇଠି କଣ କରିବି, ମୁଁ ଚକୋଲେଟ୍ କାଢ଼ିକି ଖାଇଲି, ଖାଇ ଖାଇ ମୁଁ ଚକୋଲେଟ୍ ଖାଇକି ବଡ଼ କରିକି ଯାଇକି ଦେବି ଆଉ ଚକୋଲେଟ୍ଟା, ଏଇଆ ଭାବିଥିଲି। କିନ୍ତୁ ତାପରେ ଚକୋଲେଟ୍ ତ ଖାଉଛି ଆଉ ଖାଉଛି, ତାପରେ ମୋ ବଦଲା ଆଉ ବଦଲା ବଦଲା ହେଇଗଲା। ସେଟା ମୁଁ ଆକ୍ଚୁଆଲି ଜାଣି ଶୁଣିକି କରିନାହିଁ।
ସେଟା ଯୋଉ ଚକୋଲେଟ ଟା ପଡିଗଲା, ତାପରେ କି କମେଣ୍ଟ ମୁଁ ଶୁଣିକି ମୋ କାନ ପଚେଇଲା। ମୁଁ ବୁକ୍ ଷ୍ଟୋର ବୁକ୍ ଚେଞ୍ଜ କଣ କରିବି, ମୁଁ ପଳେଇନି ସିଧା ସେଠୁ। କହୁଛନ୍ତି ଦେଖିଲା କାଳ ଅନେଇଥିଲା, ଅନେଇଥିଲା ନା ମତେ ଜଣେ ଏଠି ଅନେଇଥିଲା ଛିଡା ହେଇକି, ମୋର ସେଇଥିପାଇଁ ଚକୋଲେଟ ପଡିଗଲା। ମାନେ ଏମିତିଆ ସେଠି, କାରଣ ଆଉ କେହି ନାହାନ୍ତି, କହିବ ଯଦି ଜଣେ କାହାକୁ କହିବ, ମତେ ହିଁ ତ କହୁଛି। ମତେ ଏତେ ଜୋର ଖରାପ ଲାଗିଲା, ମୁଁ ଏଠୁ ପଳେଇଆଇଲି। ତାପରେ ସେଠୁ ଆସିକି ବସରେ ବସିଛି।
କିନ୍ତୁ ମୁଁ ଚକୋଲେଟ୍ ଦେଇପାରିଲିନି, ମୁଁ ନିଜେ ପୁଣି ଆଉ ଗୋଟେ ବି ଖାଇଦେଲି, ନିଜେ ଖାଇଦେଲି।
ତାପରେ ଏଠୁ ଆସି ଆଉ ଦିନେ ଆସିକି କଦଳୀ ବସ୍ ଷ୍ଟାଣ୍ଡରୁ ଗୋଟେ ଡର୍ଜନ କଦଳୀ ନେଇକି ଚାଲିଆଇଲେ, ଆସିକି ଖାଉଛନ୍ତି। ସିଏ ତାଙ୍କର ନିଜେ ନିଜେ କାଢିକି ଖାଉଛନ୍ତି, ମୁଁ ଅନେଇନି, ମୁଁ କିଛି କରିନି, ମୁଁ ମୋର ଏମିତି ଆଗକୁ ଅନେଇଛି, ମୁଁ ତମକୁ ଅନେଇ ନଥିଲି ଯେତେବେଳେ ନା ମତେ ଦେଖେଇ ସେଠି ବି କହିଲେ, ହେଇ କଦଳୀ ନା ହେଇ କାଳ ଅନେଇଲା ବୁଝିଲା। ମୁଁ କହୁନା, ମୁଁ ଯେତେବେଳେ ଖାଉଛି ସେ ସେତେବେଳେ ଅନଉଛି, ମୋ ଖାଇବାକୁ ନଜର କରିଦେଲା, ମୋ କଦଳୀ ପଡିଗଲା, ଇଏ ହେଲା ସିଏ ହେଲା, କହି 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 ମୋ ମୁଣ୍ଡଟା ଟିଣା କରିଦେଲେ। ଭାବୁଥିଲି ମୁଁ ବସ୍ରୁ ଉଠିକି ପଳେଇ ଆସିଥାନ୍ତେ, କିନ୍ତୁ ମୁଁ କି ତାଙ୍କ ବସ୍ ନା କଣ, ମୁଁ ଉଠିକି ଯିବିନି ଜମା କହିକି ବସିକି ଯାହା ହଉ ଭାଗ୍ୟକୁ ଆଇନି। କେତେ କମେଣ୍ଟ କଥା ମୁଁ ବି ଶୁଣିଛି।
ବହୁତ କଥା କହୁଛୁ ତ, ହେଁ?
କଣ?
ମୋ ବସ୍ ନୁହେଁ ସେଟା, ବସ୍ ତୁ ଯିବୁ ବା ତନେ ସିଟ୍ ରହିଥିବ। ଏଇଠି ଯେତିକି ବାଟ ବସ୍ ଆସେ, ମୋ ବସ୍ ନ ହେଇକି ବା ତୁ ସିଟ୍ରେ ବସିକି ଆସେ। ବେଇମାନ କଥା କହୁଛୁ। ହଁ।
ଯଦି ଅଧା
ନହେଲେ ଏମିତି କୁକୁର ଭଳିଆ ହଲି ହଲି ଆସୁଛୁ, ଆସୁଛୁ ଲୋକ ଭିତରେ ଜାକି ହେଇକି ଏଇଭଳିଆ ଆସିଥିବୁ ଆହୁରି ଝୁଲୁଥିବୁ କଣ ଲେଖା।
ଗୋଟେ କଥା କହିବି ନା, ତମେ ଠିକ ଝିଟି ପିଟି ଭଳିଆ ହିଁ ଦେଖାଉଛ। ମାରିଦେଲେ ଲୋ, କୋଉ ଜନ୍ମର ରାଗ ସୁଧେଇଲ।
ଆଜ୍ଞା, ସେଠି କହୁଛ କ୍ୟାମେରା, ତମେ ଆଉ କିଛି କହିପାରିବନି।
ବେକାରିଆ ଲୋକ। ମାନେ ମୋ ପଛରେ ଯୋଉ ଯାଉଥିଲେ, ବସରେ ଡେଲି ଡେଲି ତ ଯାଉଥିଲେ, ତା ଭିତରେ ମାନେ ଆମେ ଫୋନରେ ଇଏରେ ସିଏରେ ଆମେ କେବେ କଥା ହଉନା। ତମେ ତ କହିଲେ ମୋର ଫୋନ ନାହିଁ। ଆକ୍ଚୁଆଲି ଫୋନ ବିଷୟରେ ମୁଁ ଗୋଟେ ଷ୍ଟୋରି କହୁଛି, ଆପଣ ମାନେ ଶୁଣନ୍ତୁ। ସେତେବେଳେ ମୋର ଫୋନ ନଥିଲା, ହେଲା।
ଏଇଟା ମୁଁ କହୁଛି, ତମେ କହିବ କି ଏଇଟା କାହିଁକି? ମୁଁ କହିଲେ ବେଜିତ ଲାଗିବ ନା।
ହଁ, ମୁଁ କହିଦଉଛି।
ନା, ନା,
ମୁଁ ୟାକୁ ବାହା ହେଇସାରିଲା ପରେ ହିଁ ମୋର ଫୋନ।
ସେ କଣ କରେ ଜାଣିଛ? ହଉଛି ତାର ଫୋନ ନାହିଁ, ତାଙ୍କ ଘରେ ଗୋଟେ ଭଙ୍ଗା ଫୋନଟେ ପଡିଥିଲା। ଭଙ୍ଗା ଫୋନଟେ ବୋଲି ଏଠି ବଡ ଫୋନ।
ମାନେ ଭଙ୍ଗା ନୁହେଁ, ଡେଡ୍ ଫୋନ।
ସେ ମଲା ଫୋନ, ସେ କିଛି ନାହିଁ।
ବଡି
ବହୁତ ଭଲ ଥିଲା। ଆଉ ଯାହା ବି ହଉ, ସେଠୁ ଫୋନଟା ଅଛି।
ଛୋଟ ଫୋନ, keypad ବାଲା।
ମିଛରେ ମିଛରେ କିଛି ନାହିଁ, ମିଛରେ ଫୋନଟା କାଟି ଦେଇକି କି ଗୋଟେ କିଛି ନାହିଁ, ଏହା କେତେ ଟାଇମ ହେଲାଣି ଦେଖିବା ରହିଥାନି, କାଢି ମୋବାଇଲ ଦେଖିବ, ଦେଖିଲା ମୋବାଇଲ କିଛି ନାହିଁ, ମୋବାଇଲ ମଲା।
ମଲା ନୁହେଁ, ଆକ୍ଚୁଆଲି ଶୁଣନ୍ତୁ, ମୋ ସାଙ୍ଗରେ ଯୋଉମାନେ ମୋ ସାଙ୍ଗରେ ଯୋଉମାନେ ଯାଆନ୍ତି, ସମସ୍ତଙ୍କର ଗୋଟେ ଗୋଟେ ମୋବାଇଲ ଥିଲା, କିନ୍ତୁ ମୋର ମୋବାଇଲ ନଥିଲା, ହେଲା।
ମାନେ ଲୋକଙ୍କୁ ଦେଖାଉଛି, ହଁ, ମୋ ମୋବାଇଲ ଅଛି।
ଆଉ ସେଇଥିପାଇଁ ଆମର ଯୋଉ ମୋବାଇଲଟା ଖରାପ ହେଇଥିଲା, ମୋ ମାର ଯୋଉ ମୋବାଇଲଟା ଖରାପ ହେଇଥିଲା, ତାକୁ ଖପଡ଼ା ହେଇଯାଇଥିଲା। ତାକୁ ମୁଁ କଣ କଲେ, ମୁଁ ଲୁଚେଇକି ନେଇ ଆସିଥିଲି। ଆଣିକି ମୋ ବ୍ୟାଗ ଭିତରେ ପୁରେଇ ଦେଇକି ମୁଁ ଡେଲି ଡେଲି କଲେଜ ଆଉ ଟ୍ୟୁସନ ଯୁଆଡ଼େ ଯାଏ, ବ୍ୟାଗଟାକୁ ନେଇକି ପଳାଏ। ମାନେ ସେ ମୋବାଇଲଟାକୁ ନେଇକି ପଳାଏ ବ୍ୟାଗ ଭିତରେ। ସିଏ ଛୁଆ ଯେତେବେଳେ ସବୁ କାଢିକି କଥା ହେବେ, ମୁଁ ମିଛରେ ଜାଣିଛି ନା ମୋର ଫୋନ ଆସିବାର ନାହିଁ କି ଯିବାର ନାହିଁ। ମୁଁ ମିଛରେ ଫୋନ କରି ଫୋନଟା କାଢିକି, "ହଁ ମା, ମୁଁ ଏଇଠି ଯାଉଛି, ଏଇ ଏଇ ଟ୍ୟୁସନ ସରିଲା", ମିଛରେ ଟାଇମ କାଟି ଦେଇକି ରଖିଦେବି। ତାପରେ ପୁଣି ଏମିତି ଟାଇମ ଦେଖିବା କଥା ନା, ମୁଁ ଘଣ୍ଟା ପିନ୍ଧି ଯାଇଥିବି, ଫୋନଟା କାଢି କେତେଟା ହେଲା, ଏତେଟା ନା, ହଁ, ଏମିତି କଣ ଦେଖିଦେବି ଘଣ୍ଟାଟା, ତାପରେ ଦେଖିଦେବି, ହଁ, ଏତିକି ଟାଇମ ହେଲା। ମୁଁ ସ୍କୁଲ କଲେଜ ସାଙ୍ଗ ଯିଏ ସବୁ ପୁଣି ଦେଖୁଥିବେ, କଣ ଲାଗୁ।
ବଢିଆ ବଢିଆ କଥା କହିଛ। ଯାହା ମତେ ଗୋଟେ ଲାଗିଲା ଏଥର ତମେ ବେଜି ଦେଲା ଭଳିଆ ଲାଗିଲା। ହଉ।
କରିବେ। ତାପରେ ଦିନେ କଣ ହେଇଛି
ନିଜ ମନ ନିଜେ ବେଜି ତମ ସେ ଆହୁରି ଆହୁରି ଭଲ।
ତାପରେ ସେଇ ମୋବାଇଲ କଥା ଦିନେ କଣ ହେଇଥିଲା, ବସରେ ମୁଁ ଯାଉଛି, ସେ ବସ୍ କଣ୍ଡକ୍ଟର ଜଣେ ମୋବାଇଲଟା ମୁଁ ଏମିତି ରଖିଛି, ଗଳି ପଇଲା। ଆଉ ମୋର ଆଉ ଲକ୍ଷ୍ୟ ନାହିଁ ମୋବାଇଲଟା ପଡ଼ିଯାଇଛି ବୋଲି। ସେଠୁ ସେ ଲୋକଟା ଉଠେଇକି ତାର ବଟନଟାକୁ ପ୍ରେସ୍ କରି ହଉଛି, ସେ ତାର ଖୋଲୁନି, କିଛି ହଉନି। ସେଠୁ ମତେ ଡାକିକି କହୁଛି, "ହଇ, ଭଙ୍ଗା ମୋବାଇଲ ଗୋଟେ ନେଇକି ଆଇଛୁ, ସେ ଚାଲୁନି କି କରୁନି।" ମୋ ମୁଣ୍ଡ ପୁରା ଖରାପ, ମାନେ କଣ କହିବି। ସେଠୁ ମୁଁ ସାଙ୍ଗେ ସାଙ୍ଗେ କହୁଛି, ମୁଁ ଯେ ଓହୋ, ଚାଲୁନି, ସେ ସୁଇଚ୍ ଅଫ୍ ହେଇଯାଇଛି ବୋଧେ, ଆଉ ଚାର୍ଜ ଫାର୍ଜ ନାହିଁ, ସକାଳୁ ଜଲ୍ଦି ଜଲ୍ଦି ନେଇକି ପଳେଇ ତ ଆଉ ଚାର୍ଜ ଫାର୍ଜ ନାହିଁ, ସୁଇଚ୍ ଅଫ୍ ହେଇଯାଇଛି। ହଉ ଦିଅ ଦିଅ, ମୁଁ ନେଇକି ଚାର୍ଜ ବସେଇଦେବି କହିକି ତାକୁ ଆଣିକି ଏତେ ଜୋର ହସ ଲାଗିଲା ଯେ ମୋବାଇଲର ଛାଡ଼। ସେ ସେଇ ହିସାବରେ ମୁଁ କଥା ହେଇପାରେନି ତାଙ୍କ ସହିତ, ଖାଲି ଏମିତି ଆମେ ଦେଖୁ। ତା ଭିତରେ ଦିନେ ମାନେ ଆମ ଲଭ୍ ଷ୍ଟୋରି ଯେତିକି ମଜା ଅଛି, ସେତିକି କାନ୍ଦ ବି ଅଛି। ପୁଣି ମାନେ କଲେଜ ଭିତରେ ପୁଣି ଏକ୍ଜାମ ଟାଇମରେ ଦିନେ ଏକ୍ଜାମ ହଉ ନ ହଉ, ସେ ମୋ ପଛରେ ଯିବେ, ଏଟା କମ୍ପଲସରି। ଯାଆନ୍ତି ସବୁଦିନ ଗୋଟେ ଦିନ ବି ସେ
ମୋର କିଛି କାମ ଧନ୍ଦା ନାହିଁ ବାତା।
କିଛି ନାହିଁ, କିଛି ନାହିଁ।
ବାତରା। ହଁ।
ହଉ ଛାଡ଼, କାମ ଧନ୍ଦା ତ କିଛି ନାହିଁ। ସେ କଣ କଲେ ନା, ଦିନେ ଗୋଡ ସାରା କାମ, ଯୋଉ କାମ ଦେଲେ ବାପା, ଯୋଉ ଗୋଟେ କାମ ଦେଇଥିଲେ, ଯୋଉ ଆମର ସବୁ ଲଗା ହୁଏ ମହମ।
ସେ ଯାହା ମହମଟା ପୁରା ପାଣି ଭଳିଆ ହେଇଥାଏ, ସେ ଯାହା ହଉ ସେ ଲଗା ହୁଏ କାମରେ। ସେ ସେଇଟା ମୋ ହାତରୁ ମୁଁ ଧରିଥିଲି ଗୋଟେ ଚିମୁଟାରେ, ସେ ଚିମୁଟାରୁ ସେ ଖସି ପଇଲା। ଖସି ପଇଲା ଯେତେବେଳେ ସେ ଖସିଲା, ସେ ଯୋଉ ସେଟା କଣ ମହମଟା ପୁରା ପାଣି ହେଇଯାଇଥିଲା, ସେ ପାଣିଟା ଏମିତି ଛିଟିକି ପଇଲା। ଛିଟିକି ପଡ଼ିକି ଯେତିକି ମୋ ଗୋଡ଼ ସାରା, ନା ନା, ଦିଟା ଗୋଡ଼ରେ ପଡ଼ିଛି।
ପୁରା ଗୋଡ ସାରା ଫୁଟୁକା।
ଦିଟା ଯାକେ ଗୋଡ଼ରେ ପଡ଼ିଲା।
ମାନେ କୋଉଠି ଆଉ ମାନେ ଇଏ ନାହିଁ ଆକ୍ଚୁଆଲି ଫୁଟୁକା।
ପୁରା ଏତେ ସବୁ ସାଇଜ ବାହାରିଥିଲା ଆଉ ପାଖାପାଖି ଏଠି 10-15ଟା ଭଳିଆ ହେଇଥିଲା।
କେତେଟା ଚିହ୍ନ ଅଛି?
ଦିଟା।
ପୁରା ଫଟକା ଗୋଡ ସାରା। ହଉ, ଯଦି ଫଟକା ହେଲା, ସେ ଟାଇମ ତମେ ନ ଯାଇଥାନ୍ତ। ଏ କଥା କହିଲେ ଆପଣ ମାନେ କଣ ଭାବେ ମୁଁ ଜାଣିନି, ମତେ କିନ୍ତୁ ବହୁତ କାନ୍ଦ ଲାଗେ, କାହିଁକି ନା ବସ୍ ପୁରା ଭିଡ଼ ଥିଲା। ମାନେ ଭିଡ଼ ମାନେ ଏକ୍ଜାମ ଟାଇମ୍, କାରଣ ସେଇଠି ବେତାଳିଗାଁ କଲେଜ, ସେଇଠି ଆଇଜିଏମ୍ କଲେଜ, ପୁରା ପାଖାପାଖି ଦିଟାଙ୍କ କଲେଜ। ଆଉ 10ଟା 11ଟା ବେଳେ ବସ୍ ଯେଉଁମାନେ ଯାଉଥିବେ, ସେମାନେ ହିଁ କେବଳ ଜାଣିଥିବେ କେତେ ରେଟ୍ରେ ସେ ବସ୍ ଭିଡ଼ ଥାଏ। ମାନେ ଭିଡ଼ ମାନେ ତମେ ଯଦି ପଶିଲା ପରେ ଏମିତି ବୋଧେ ବଙ୍କା ହେଇକି ରହିଥିବ, ସେମିତି ବଙ୍କା ହିଁ ହେଇକି ରହିଲ। ଆଉ ଗୋଡ଼ ତ
ସେଟା ଆକ୍ଚୁଆଲି କଲେଜଟା ଛୁଟି ହୁଏ ନା, ତ ଗୋଟିଏ ବସରେ ପ୍ରାୟ ବହୁତ ସାରା ଲୋକ, ବହୁତ ସାରା ପିଲା ପଳେଇ ଆସନ୍ତି, ତ ଚାପି ଚୁପି ହେଇକି ଆସନ୍ତି।
ବହୁତ ସାରା ଖେନ୍ଦା ଖେନ୍ଦି
ଯାହା ହଉ, ଅଳ୍ପ ବାଟ, ବେଶୀ ନୁହେଁ, 5 କିଲୋମିଟର ଭିତରେ ଫାଙ୍କା ହେଇଯାଆନ୍ତି।
ଗୋଡ଼ ଫୁଟୁକା ଫାଟିବା ପାଇଁ କେତେ ଟାଇମ ଲାଗେ, କେତେ ଟାଇମ ଲାଗେ?
ସେ 5 କିଲୋମିଟର ବାଟ ବସ ପୁରା ଯାକ।
ମାନେ ସେ ଫୁଟୁକା ସବୁ ଫାଟିକି ସେ ସବୁ ପାଣି ବହିଲା। ସେତେବେଳେ ଆକ୍ଚୁଆଲି ମୁଁ ଜାଣିନଥିଲି, ମୁଁ ତ ଦେଖିବି ମାଲୋ।
ଛାଡ଼, ତମେ ତ କହିଦେଇଛ, ଆଉ କଣ?
ନ ଦେଖିଥିବେ ସିଏ ତ ତାଙ୍କର ତ ଦେଖିବା ଦରକାର ନିହାତି।
ଆକ୍ଚୁଆଲି ମୁଁ ସେତେବେଳେ ଭାବିନି, ଗଲେ ଇଏ ଟଏଲେଟ କରିଦେଇଛନ୍ତି ବିଚାରା ମୁଁ।
ଏ, ଶୁଣ ଶୁଣ, ତମେ କଣ କୋଉ ହିସାବରେ ଗୋଟେ ଭାବିଲ ମୁଁ ଟଏଲେଟ କରିଦେଇଛି? ମୁଁ ଛୋଟ ପିଲା, ଟଏଲେଟ କରିଦଉଛି?
କିଏ ଜାଣେ?
କିଏ ଜାଣେ?
ମୁଁ ନା ନା, ରହିଥ, କମନ ସେନ୍ସ ନୁହେଁ।
ତମ common sense ପୁରା ଦରକାର।
ମୁଁ କଣ ମୁଁ
ସେଟା ତ ତମର ନାହିଁ, ଏଇ ଜିନିଷଟା ତାର ନାହିଁ, ଏପର୍ଯ୍ୟନ୍ତ ବି ନାହିଁ, ଏଇଟା ମୁଁ ଜାଣିଛି।
ସେଇଥିପାଇଁ ତ ତମକୁ ଏତେ ବଡ ଦେଇଦେଇଛି।
ସବୁ ଲୋକମାନେ ସବୁ ଲୋକମାନେ ବି ଜାଣିଛନ୍ତି କମନ ସେନ୍ସ ବୋଲି ନାହିଁ।
ହଉ ଛାଡ, ହଉ ଛାଡ, ମୋର କମନ ସେନ୍ସ ନାହିଁ, ମୁଁ ଭାବି ଦେଇଛି ହେଲା, ଭୁଲ ମୁଁ ଭାବି ଦେଇଛି। ସତରେ ସେ ମୁଁ ତାଙ୍କର ଫୁଟୁକା ଫାଟି ଯାଇଥିଲା, ସେଇଟା ମୁଁ କିଛି ଦିନ ପରେ ଜାଣିଲି।
ହଁ, ଆଉ ଗୋଟେ ମାନେ ଏତେ ବଡ ଇଣ୍ଟରେଷ୍ଟିଂ କଥା ତମେ ଛାଡି ଦଉଛ। ସେଟା ତମ ପାଇଁ ହେଇନଥିବ, ହେଇଥିବ ନାହିଁ ମୁଁ ଜାଣିନି। ମୋ ପାଇଁ ମାନେ ଗୋଟେ ସେଦିନ କଥା ମୋ ଏପର୍ଯ୍ୟନ୍ତ ମନେ ଅଛି। ଆକ୍ଚୁଆଲି ସେଇଦିନ ସେ ମତେ ଫାଷ୍ଟ ଫୋନ କରିଥିଲା। ଦେଖିଦେଇ ମୋ ମୁଣ୍ଡ ହେଲା ଆଜି କଣ ଏମିତି, ମୁଁ ପୁରା ଭାବି ପୁରା ଖୁସି, ଏତେ ଖୁସି, ବହୁତ ଖୁସି। କଥା ହେବି କେମିତି ଏମିତି ଫୋନ, ମୋ ବାପା ତ ଗାଳି ଦେଲେ, ମୁଁ ଏ କାମ ନ କଲେ ମୁଁ ଖରାପ ଏକଥା ଭାବୁଛି। ପୁଣି ଭାବି ଟିକେ ଚାପି ଚାପିକି ଯାଇକି କଣ କଲି, ସେ ପରିବା ବାଡ଼ିକି ପଳେଇଲି ଆଉ ହେଲା। ଯାଇକି ସେଇଠୁ କଲ୍ କଲି। ତା ଭିତରେ ଗୋଟେ ଖୁସି ମାନେ ଯୋଉ ହିସାବରେ ଥିଲା, ତା ଭିତରେ ଗୋଟେ ଡର ଥିଲା, କାହିଁକିନା ମୁଁ ତା ପୂର୍ବ ଦିନ ଗୋଟେ ଚୁରକାଟିଆ କାମ କରିଦେଇଛି। ତା ବ୍ୟାଗର ମୁଁ ଗୋଟେ ସେଲିବ୍ରେସନ ପୁରେଇ ଦେଇଛି ତା ବ୍ୟାଗରେ।
Celebration ମାନେ chocolate ର ଯୋଉ celebration।
ଚକଲେଟ Celebration ଗୋଟେ ପୁରେଇ ଦେଇଛି। ଆଉ ମାନେ ଚୁପଚାପ ବସରେ ମୁଁ ପୁରେଇ ଦେଇକି ରଖିଦେଇଛି।
ମୁଁ ଜାଣିନି, ମାନେ ଭିଡ ଭିତରେ ବ୍ୟାଗଟା ମୁଁ ଉପରେ ରଖିଛି, ସିଏ ତାଙ୍କର ଖୋଲି କେତେବେଳେ ପୁରେଇ
ସେ ତା ଘରୁ ମୁଁ ଭାବିଲି କୋଉଠି ଇଏ ଯାଇକି ତାଙ୍କ ଘରେ ନ କହିଦେଇଥିବ, ଏଇନା ତାଙ୍କ ଘରୁ ଫୋନ ଆସିଥିବ। ଇଏ ବି ଡର ଥିଲା। ଯାହାକୁ ସେ ଡର ଇଏ ଭିତରେ ଗୋଟେ ମାନେ ଖୁସି ଗୋଟେ ସେଇ ଟାଇମରେ ଥିଲା, ଡର ନାହିଁ। ତାପରେ ଗଲି, ମୁଁ ଭଦ୍ରକ ଯାଉଛି, ସଇଲା ସଇଲା, ଭଦ୍ରକ ଯାଉଛି, ସଇଲା, ଫୋନ ଆଉ କିଛି ନାହିଁ।
ମାନେ
ତାପରେ ମୁଁ ସେଇଠୁ ଭାବିଲି ମାନେ କଣ ଫୋନ କଲା, ଭଦ୍ରକ ଯାଉଛି। ଆଉ ମୁଁ ଭାବିଲି ବୋଧେ କିଏ ମୋ ପାଖକୁ ଫୋନ କରିଥିଲା, ଆଉ କଥା ହେଲା, ଆଜି ଧରା ପଡିଗଲା, ମୋ ମୁଣ୍ଡ ବାଉଳା। କିଛି ସମୟ ପରେ ଦେଖିଲା ବେଳକୁ ଫୋନ ଆଇଲା, ଏଇ ଯାଉଛନ୍ତି କୁଆଡେ ସେ ଆଉ ଇଏ ଲକି ଦି ଜଣ ସାଙ୍ଗରେ ଆସିଛନ୍ତି।
ଆମେ ସେତେବେଳେ ଯୁଆଡେ ଯାଉ, ଆମ ଲକିର ମୋର ଯୋଡି ପୁରା।
ହଁ, ଲକିର ତାର ଦି ଜଣ ଆସିଛନ୍ତି ଆଉ ସେଇଠୁ ମତେ ଫୋନ କଲା।
ମାନେ ଦେଖ, ମୁଁ ଏତେ ଫସେଇନି କୋଉ ଟାଇପ ର, ଏପଟରେ ବାପା ଗାଳି ଦେଇଛନ୍ତି, ସେପଟରେ ଭଦ୍ରକ ଯିବାର ଅଛି, କେମିତି ଯିବ ତମେ?
ହଁ, ମାନେ କି ପରିସ୍ଥିତି। କି ପରିସ୍ଥିତି।
ଯାଅ।
ହଁ, ଯାହା ବି ହଉ।
ଯାହା ବି ହଉ, ସେ
ହଁ, ତାପରେ ସେ ଗଲା, ସେଠୁ ଫୋନ ଆସିଲା, ଏଇ ଯାଉଛନ୍ତି, ସେ କୁଆଡେ ଯାଉଛନ୍ତି, ଦି ଭଉଣୀ ଯାଉଛନ୍ତି। ଆଉ ସେଇଠୁ ମୁଁ ସେଇଠୁ ଭାବିନି, ଆରେ ମତେ ଭଦ୍ରକ ଯିବା ମାନେ ସେ ଭଦ୍ରକ ଯିବ ବୋଲି ମତେ ଜଣେଇଲା ଯେ ଭଦ୍ରକ ଯାଉଛି। ସେଇଠୁ ମୁଁ ଟିକେ ଭାବିଲି, ହଁ ଏଇଠି ଟିକେ ଟିକେ ତାପରେ ମୋ ମନକୁ ଆଇଲା, ହଁ ହେଲା ହେଲା, ଟିକେ ହେଲାଣି ନା କଣ କହୁନ, କୁହ କୁହ, ହେଲାଣି। ତାପରେ ସେଇଠୁ ଗଲା, ସେଠୁ ଯାଇକି ଆମେ ଭଦ୍ରକ ଗଲୁ। ଆଉ ଚକୋଲେଟଟା ଯୋଉ ପୁରେଇ ଦେଇଛି, ଚକୋଲେଟର ଗୋଟେ କଥା ଅଛି। ଚକୋଲେଟଟା ଯୋଉ ତା
ଚକୋଲେଟଟାକୁ ମୁଁ ନେଇକି ଆସିଥିଲି।
ସେ ଚକୋଲେଟଟାକୁ ବ୍ୟାଗରେ ଧରିକି ଆଇଛି।
ଧରିକି ମାନେ ତମେ କାହିଁକି ଦେଇଛ ମତେ, ମୁଁ ଫେରେଇ ଦେବି।
ତାକୁ ଲକି ପଚାରିଛି ଲକି ଯେତେବେଳେ ପଚାରିଛି ଆଉ କିଏ ଚକୋଲେଟ ଦେଇଛି, ସିଏ ତାକୁ ମୋର ଗୋଟେ ସାଙ୍ଗ ଥିଲା, ଆଉ କଣ ମୋର ଗୋଟେ ସାଙ୍ଗ ଥିଲା, ତାକୁ ଚକୋଲେଟ ଟା ଫେରେଇଦବ, ଏଇଭଳିଆ ତାକୁ କଣ କହିଛି।
ମୋ ସାଙ୍ଗ ଗୋଟେ ଅଛି, ମୁଁ ତାକୁ ଫେରେଇଦବା ଚକୋଲେଟ ଟା। ମୁଁ କଣ ଭୂତ ଆଇଲା?
ତା ସିଏ ଲକି ପଚାରିଛି, ଆଉ ତା ନାଁ କଣ?
ମୁଁ ସବୁ କହିଥିଲି।
କହିଛି।
ଜଗନ ବୋଲି କହିଥିଲି, ସବୁ କଥା ମୁଁ କହିଛି।
ତାପରେ ତ ଆସିବ ପ୍ରୋବ୍ଲେମ, ଆଉ ଏବେ କହିହବନି, ଆଜି ପାଇଁ ଏତିକି ଥାଉ।
ଆଜି
ଏହାପରେ ପ୍ରୋବ୍ଲେମ ମାନେ ପ୍ରୋବ୍ଲେମ।
ବାଏ ବାଏ, ଜୟ ଜଗନ୍ନାଥ।